ହ୍ୟାଲୋ ପିଲାମାନେ, welcome to ଇ ପାଠଶାଳା। ମୁଁ ରିତେଶ। ଆଜି ଆମେ ଉପପାଦ୍ୟ 10ର ବିପରୀତ କଥନଟାକୁ ପ୍ରୁଫ୍ କରିବା। ଏଇଟା ହେଉଛି ଜିଓମେଟ୍ରି ଏକ୍ସରସାଇଜ 2Bର ଥିଓରି ସେସନ୍। ଚାଲ ଷ୍ଟାର୍ଟ କରିବା। ତ ଉପପାଦ୍ୟ 10ରେ ଆମେ ଦେଖିଥିଲେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପର ସମ୍ପୃକ୍ତ ଜ୍ୟା ଦୁଇଟି ସର୍ବସମ ହେଉଛନ୍ତି। ଆଜି ଆମେ ଦେଖିବା ୟାର ବିପରୀତ କଥନର ପ୍ରୁଫ୍, ଯେଉଁଥିରେ କହିଲା ଯଦି ଗୋଟେ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଉଛନ୍ତି, ତାହେଲେ ତାଙ୍କ ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ସର୍ବସମ ହେବେ ଏବଂ ବୃହତ୍ ଚାପ ଗୁଡ଼ିକ ବି ସର୍ବସମ ହେବେ। ବୁଝିଲେ କି ନାହିଁ? ତ ଏ ପ୍ରୁଫ୍ଟା ଦେଖିବା, ବହୁତ ହି ସିମ୍ପଲ୍ ପ୍ରୁଫ୍। ୟାକୁ ପ୍ରୁଫ୍ କରିବା ପାଇଁ ଫାର୍ଷ୍ଟ ଆମେ ଗୋଟେ ସର୍କଲ୍ ଡ୍ର କରିଦେଲେ, ଯାହାର ସେଣ୍ଟର ରହିଗଲା ଓ। ଦୁଇଟା ଜ୍ୟା ଅଛନ୍ତି, ଗୋଟେ ଜ୍ୟା ହେଉଛି ଏ ବି ସର୍କଲ୍ର, ଆଉ ଗୋଟେ ଜ୍ୟା ହେଉଛି ସି ଡି। ଠିକ୍ ଅଛି ନାଇଁ? ତ ଏ ବି ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ହେଉଛି ଏ ଏକ୍ସ ବି। ଏଇ ଚାପଟା ଜାଣିପାରୁଛ, ଏ ଏକ୍ସ ବି, ଏଇଟା ହେଉଛି ତାର କ୍ଷୁଦ୍ର ଚାପ। ଏହାର ବୃହତ୍ ଚାପ କ'ଣ ହେବ? ଏ ୱାଇ ବି, ଏ ବଡ଼ଟା ହେବ। ତ ଏହାର ବୃହତ୍ ଚାପ, ସମ୍ପୃକ୍ତ ବୃହତ୍ ଚାପ ହେଇଯିବ ଏ ୱାଇ ବି। ସିମିଲାରଲି ସି ଡି ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ହେବ ସି ୱାଇ ଡି। କୋଉଟା ହେବ? ଏଇ ଚାପଟା ସି ୱାଇ ଡି, ଏଇ ଚାପଟା ହେବ ଏବଂ ତାର ସମ୍ପୃକ୍ତ ବୃହତ୍ ଚାପ ହେଇଯିବ ସି ଏକ୍ସ ଡି। ଆଗରେ ଏଇଟା ହେଇଯିବ ତାର ସମ୍ପୃକ୍ତ ବୃହତ୍ ଚାପ। କୋଉଟା? ଏଇଟା। ବୁଝିହେଲା? ତ ଆମକୁ କ'ଣ ପ୍ରୁଫ୍ କରିବାର ଅଛି? ଆମକୁ ପ୍ରୁଫ୍ କରିବାର ଅଛି ଯେ ଏଇ ଦୁଇଟା ଚାପ ହେଉଛନ୍ତି ସର୍ବସମ। ଇଏ ଆଉ ଇଏ ସର୍ବସମ, ଆଉ ଇଏ ଆଉ ଇଏ ସର୍ବସମ ହେଉଛନ୍ତି ବୋଲି ଆମକୁ ପ୍ରୁଫ୍ କରିବାର ଅଛି। ଓକେ, ଦୁଇଟା ଚାପ ସର୍ବସମ ହେବ ମାନେ ତାଙ୍କର ଡିଗ୍ରୀ ପରିମାପ ସମାନ ହେବ। ଏଇ ଚାପ ଦୁଇଟାର ଡିଗ୍ରୀ ପରିମାପ ସମାନ ହେବ। ତ କ୍ଷୁଦ୍ର ଚାପ ଗୁଡ଼ିକର ଡିଗ୍ରୀ ପରିମାପ କେତେ? ସେଇ କ୍ଷୁଦ୍ର ଚାପ କେନ୍ଦ୍ରରେ ସୃଷ୍ଟି କରୁଥିବା କୋଣ। ଯଦି ଏ ଏକ୍ସ ବି ଆମର ଗୋଟେ କ୍ଷୁଦ୍ର ଚାପ ହେଉଛି, ତାହେଲେ ଏଇ କେନ୍ଦ୍ରରେ କୋଉ କୋଣ ସୃଷ୍ଟି କରୁଛି? ଏ ଓ ବି କୋଣ ସୃଷ୍ଟି କରୁଛି। ଆଉ ସି ୱାଇ ଡି କ୍ଷୁଦ୍ର ଚାପଟି କେନ୍ଦ୍ରରେ କୋଉ କୋଣ ସୃଷ୍ଟି କରୁଛି? ଏଇ କୋଣଟା ସୃଷ୍ଟି କରୁଛି, ସି ଓ ଡି କୋଣ। ତ ଯଦି ଆମେମାନେ ପ୍ରୁଫ୍ କରିଦେଲେ ଯେ ଏ ଓ ବି କୋଣ is equal to C O D କୋଣ, ତାହେଲେ ଆମେ କହିପାରିବା ଯେ ଏ ଏକ୍ସ ବି ଆଉ ସି ୱାଇ ଡି କ୍ଷୁଦ୍ର ଚାପ ଦୁଇଟି ସର୍ବସମ ହେଉଛନ୍ତି। ହଁ କି ନାହିଁ? ଆଣ୍ଡ ୱାନ୍ସ ଆମେ ଏଇଟା ପ୍ରୁଫ୍ କରିଦେଲେ, ବୃହତ୍ ଚାପ ଦୁଇଟାକୁ ବି ସର୍ବସମ ଆମେ ଆରାମସେ କାଢ଼ି ଦେଇପାରିବା। ଦେଖ, ୟାକୁ ପ୍ରୁଫ୍ କରିବା ପୁରାପୁରି ସିମ୍ପଲ୍। ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? ଡ୍ର କରିଦେବା କିଛିଟା ବୃତ୍ତର ବ୍ୟାସାର୍ଦ୍ଧ। ଏଠି ଆମେ ଡ୍ର କରିଛନ୍ତି ଏ ଓ, ବି ଓ, ସି ଓ ଆଉ ଡି ଓ, ଏଗୁଡ଼ାକୁ ଡ୍ର କରିଛନ୍ତି। ୟାକୁ ଡ୍ର କଲା ପରେ କମ୍ପେୟାର କରିବା ଟ୍ରାଇଙ୍ଗେଲ ଏ ଓ ବି କୁ କାହା ସହିତ? ଟ୍ରାଇଙ୍ଗେଲ ସି ଓ ଡି ସହିତ କମ୍ପେୟାର କରିବା। ଦେଖ, ଆମକୁ ଗିଭେନ୍ ଦେଇଛି A B is equal to C D। ଏଇଟା ଗିଭେନ୍ ଦେଇଛି, ଦୁଇଟା ସର୍ବସମ ଜ୍ୟା। ତାପରେ ଆମେ ଡ୍ର କରିଛନ୍ତି A O is equal to C O, ହଁ କି ନାହିଁ? କାହିଁକିନା ଗୋଟେ ହିଁ ବୃତ୍ତର ଇଏ କ'ଣ ବ୍ୟାସାର୍ଦ୍ଧ, ଗୋଟେ ହିଁ ବୃତ୍ତର ଇଏ ବ୍ୟାସାର୍ଦ୍ଧ। ସିମିଲାରଲି ଆମେ ଡ୍ର କରିଛନ୍ତି B O is equal to D O, same ଜିନିଷ, ସେମାନେ ବି ହେଉଛନ୍ତି ଗୋଟିଏ ହିଁ ବୃତ୍ତର ବ୍ୟାସାର୍ଦ୍ଧ। ତ ଏଇ ତିନିଟା ପଏଣ୍ଟରୁ ଆମେ କହିପାରିବା ଯେ ଏଇ ଦୁଇଟା ଟ୍ରାଇଙ୍ଗେଲ ସର୍ବସମ ହେଉଛନ୍ତି କେଉଁ କଣ୍ଡିସନରେ? ବା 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 ସର୍ବସମତା କଣ୍ଡିସନରେ ସର୍ବସମ ହେଉଛନ୍ତି। ୱାନ୍ସ ଯଦି ଦୁଇଟା ଟ୍ରାଇଙ୍ଗେଲ ସର୍ବସମ ହେଉଛନ୍ତି, ତାହେଲେ ତାଙ୍କ ଅନୁରୂପ କୋଣ ଗୁଡ଼ିକ ବି ସର୍ବସମ ହେବେ, ହଁ କି ନାହିଁ? ତାହେଲେ ଆମେ କହିପାରିବା ଯେ ଆଙ୍ଗେଲ ଏ ଓ ବି ସର୍ବସମ ହେବ ଆଙ୍ଗେଲ ସି ଓ ଡି ସହିତ। କାହା ସହିତ? ଆଙ୍ଗେଲ ସି ଓ ଡି ସହିତ। ପାଇଗଲେ ଆମେ ଏଇ ଜିନିଷ ପାଇଗଲେ। ତ ଏଥିରୁ ଆମେ କ'ଣ କହିପାରିବା ଯେ ଚାପ ଏ ଏକ୍ସ ବି ସର୍ବସମ ହେବ ଚାପ ସି ୱାଇ ଡି ସହିତ। କାହା ସହିତ? ଚାପ ସି ୱାଇ ଡି ସହିତ ସର୍ବସମ, ହଁ କି ନାହିଁ? ତ କ୍ଷୁଦ୍ର ଚାପ ଦୁଇଟି ସର୍ବସମ ହେଇଗଲେ। ଏବେ ଆମେ କ'ଣ କରିବା? ବୃହତ୍ ଚାପକୁ ମଧ୍ୟ ସର୍ବସମ କରିବା। ଠିକ୍ ଅଛି ନା? ତାକୁ କରିବା ପାଇଁ ଆମେ କ'ଣ କରିବା? ବୋଥ୍ ଆଙ୍ଗେଲରୁ 360 ଡିଗ୍ରୀ ମାଇନସ୍ କରିଦେବା। ତ ଆମେ ପାଇଛନ୍ତି A O B is equal to C O D, ଏଇଟା ଆମେ ପାଇଛନ୍ତି। ତ ଆମେ କ'ଣ କରିବା? 360 degree minus A O B, ଇଏ କାହା ସହିତ ସମାନ ହେବ? 360 degree minus C O D ସହିତ ସମାନ। ଆଚ୍ଛା, ମୋତେ କୁହ ଏଇଟା କ'ଣ? ଏଇଟା is Nothing but ଚାପ ଏ ୱାଇ ବି ର ଡିଗ୍ରୀ ପରିମାପ ଏବଂ ଏଇଟା is Nothing but ଚାପ ସି ଏକ୍ସ ଡି ର ଡିଗ୍ରୀ ପରିମାପ, ହଁ କି ନାହିଁ? ତ ଏଇଠି ଆମର ସେକେଣ୍ଡ ଜିନିଷଟା ବି ପ୍ରୁଭ୍ ହେଇଗଲା। କ'ଣ? ଏ ୱାଇ ବି ବୃହତ୍ ଚାପ ମଧ୍ୟ ସର୍ବସମ ହେଉଛି ସି ଏକ୍ସ ଡି ବୃହତ୍ ଚାପ ସହିତ। ହେନ୍ସ ଦୁଇଟା ଜିନିଷ ପ୍ରୁଭ୍ ହେଇଗଲା। ବୁଝିଗଲା? ତ ଏଇଟା ଥିଲା ଉପପାଦ୍ୟ 10ର ବିପରୀତ କଥନର ପ୍ରୁଫ୍। ପ୍ରୁଫ୍ରେ କ'ଣ କଲେ ଆମେ? ବେସିକାଲି ଆମେ ଡ୍ର କରିଦେଲେ ଚାରିଟା ବ୍ୟାସାର୍ଦ୍ଧ, ତାପରେ କମ୍ପେୟାର କରିଦେଲେ ଟ୍ରାଇଙ୍ଗେଲ ଏ ଓ ବି କୁ ଟ୍ରାଇଙ୍ଗେଲ ସି ଓ ଡି ସହିତ। ଏଇ ଦୁଇଟା ବାହାରିଗଲା ସର୍ବସମ, ବା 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 ସର୍ବସମତା ଅନୁସାରେ। ତାପରେ ଆମେ କ'ଣ କଲେ? ଦୁଇଟା ଟ୍ରାଇଙ୍ଗେଲ ଯେହେତୁ ସର୍ବସମ ହେଉଛନ୍ତି, ତାହେଲେ this angle will be equal to this angle। ଏଇ ଦୁଇଟା ଆଙ୍ଗେଲ ସର୍ବସମ ହେଇଗଲା ମାନେ ଏ ଏକ୍ସ ବି ଚାପ ସର୍ବସମ ହେଇଯିବ ସି ୱାଇ ଡି ଚାପ ସହିତ। ଆଣ୍ଡ ଏଇଥିରୁ ଆମେ ପାଇଗଲେ ଯେ ଏ ୱାଇ ବି ଚାପ ବି ସର୍ବସମ ହେଇଗଲା ଆମର ସି ଏକ୍ସ ଡି ଚାପ ସହିତ। ଠିକ୍ ଅଛି ନାଇଁ?
ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓ ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରମେୟକୁ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ଗୋଟେ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାଣର ଅଧିକ। ଓକେ, ସୋ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଣ୍ଡ ୟେସ୍, ଏଇଟା ଖାଲି ମୁଁ ତୁମର ପ୍ରୁଫ୍ ବୁଝେଇବା ପାଇଁ ହିଁ କରିଛି। ଏମିତି ଆଉ ତୁମେ ଏକ୍ଜାମ୍ରେ ଲେଖିବନି। ଏକ୍ଜାମ୍ରେ ତୁମେ ପ୍ରପର ଫର୍ମାଟ୍ରେ ଲେଖିବ, ଦତ୍ତ ଲେଖିବ, ଅଙ୍କନ ଲେଖିବ, ତାପରେ ଯାଇକି ପ୍ରମାଣଟା କରିବ। ଠିକ୍ ଅଛି ନା? So with that being said, thank you again for watching and see you in the next one.